ଗୋଟିଏ କଥାଟା ହେଉଛି, ଆପଣମାନେ ନିଜେ ଅନୁଭବ କରୁଥିବେ, ଓଡ଼ିଶାବାସୀ ଅନୁଭବ କରୁଛନ୍ତି, ଗତ 3 ଦିନ ଧରିକିରି କି ଅବସ୍ଥା ଡାକ୍ତରଖାନାମାନଙ୍କରେ ଚାଲିଛି। ରୋଗୀଙ୍କ ଜୀବନ ସହ ଖେଳ ଖେଳିବା ଆରମ୍ଭ କରିଦେଇଛନ୍ତି ଏ ସରକାର। ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ରୋଗୀ ସେବା। କ'ଣ କ'ଣ ହେଇଛି ମୁଁ ଜାଣିବିନି, ସେ ବିଷୟରେ ମୁଁ ଆଲୋଚନା କରିବିନି। କିନ୍ତୁ ଏ ଟୋଟାଲ ବିଷୟରେ ଯଦି ଆଲୋଚନା କରିବା, ଓଡ଼ିଶା ମେଡ଼ିକାଲ ସର୍ଭିସ୍ ଆସୋସିଏସନ୍ ଏ ନୂଆ କରି ଏ ଦାବି ଉପସ୍ଥାପିତ କରିନାହାନ୍ତି। ଆମ ସରକାର ସମୟରେ ମୁଁ ମଧ୍ୟ ସୂଚନା ଦେଉଛି, ଯେତେବେଳେ ପ୍ରତାପ ଜେନା ମନ୍ତ୍ରୀ ଥିଲେ, ସେ ସମୟରେ ମଧ୍ୟ ଆମର ଡିଏସିପି ଆମର 6, 12, 18, 24 ଏଇ ଫର୍ମାଟ୍ରେ ଗଭର୍ଣ୍ଣମେଣ୍ଟ ମଞ୍ଜୁର କରିଥିଲେ। କିନ୍ତୁ ସେଣ୍ଟ୍ରାଲ ଡିଏସିପିର ଯେଉଁ ଡିମାଣ୍ଡଟା ରହିଛି, ଆବଶ୍ୟକତା ରହିଛି, ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଚାଲିଛି। ସରକାର 2 ବର୍ଷ ଆସିକି ଅତିକ୍ରମ କଲେଣି। ଏ ଦାବିକି ପୂରଣ କରିବାରେ କୌଣସି ଅସୁବିଧା ନାହିଁ ତାଙ୍କର। କିନ୍ତୁ ଏ ଦାବି ପୂରଣ କରିନାହାନ୍ତି, ବରଂ ସରକାର ନିଜ ଜିଦ୍ ଆଉ ଅହଙ୍କାରରେ ବସିଛନ୍ତି। ଏ ଅହଙ୍କାର ଯୋଗୁଁ, ଅସ୍ମିତା ଅହଙ୍କାର କରିକିରି ଆଜି ଗଣଶିକ୍ଷା ବିଭାଗରେ ସ୍କୁଲମାନଙ୍କରେ କ'ଣ ଟେକ୍ସଟ ବୁକ୍ ଅବସ୍ଥା ହେଇଛି ଆପଣ ଅନୁଭବ କରୁଛନ୍ତି। ସେ ଦିଗକୁ ମୁଁ ଆଜି ଯିବିନି। କିନ୍ତୁ ରୋଗୀ ସେବା, ସାଧାରଣ ଜନତାଙ୍କ ଜୀବନ ସହ ଖେଳିବା ପାଇଁ ଏ ଯେଉଁ ଅହଙ୍କାର ଧରିକିରି ବସିଛନ୍ତି ରାଜ୍ୟ ସରକାର, ବିଜେପି ସରକାର, ବର୍ତ୍ତମାନ ଏଥିରୁ ଟିକେ ଓହରିବାର ଆବଶ୍ୟକତା ରହିଛି। ଏ ଚିତ୍ର ଦେଖିବା ପରେ ମାନ୍ୟବର ମନ୍ତ୍ରୀ ଏପର୍ଯ୍ୟନ୍ତ କର୍ମକର୍ତ୍ତା, ଓମସାର କର୍ମକର୍ତ୍ତାମାନଙ୍କୁ ଡାକି ବ୍ୟକ୍ତିଗତ ଭାବରେ ଭେଟିକିରି ଆଲୋଚନା କରିନାହାନ୍ତି। 3 ଦିନ ଚାଲିଗଲାଣି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିନାହାନ୍ତି। ସେମାନଙ୍କର କ'ଣ ଗୁରୁତ୍ୱପୂର୍ଣ୍ଣ କାମ ଥାଇପାରେ ଦିଲ୍ଲୀରେ, କିମ୍ବା ବର୍ତ୍ତମାନ ବର୍ଷ ପୂର୍ତ୍ତି ଚାଲିଛି, ଉତ୍ସବରେ ସେମାନେ ବ୍ୟସ୍ତ ଥାଇପାରନ୍ତି।
2 ବର୍ଷ।
2 ବର୍ଷ ପୂର୍ତ୍ତି ଚାଲିଛି, ସେଥିପାଇଁ ସେମାନେ ବ୍ୟସ୍ତ ଥାଇପାରନ୍ତି ମାନ୍ୟବର ମନ୍ତ୍ରୀ ଏବଂ ବିଭାଗୀୟ ଅଧିକାରୀମାନେ। କିନ୍ତୁ ରୋଗୀଙ୍କ ଜୀବନ ସହ ଖେଳିବା ପାଇଁ ତାଙ୍କୁ କେହି ଅଧିକାର ଦେଇନି। ଏଥିରୁ ସେମାନେ ଓହରିବାର ଆବଶ୍ୟକତା ରହିଛି। ମୁଁ ଆଜି ମନେ ପକାଇ ଦେଉଛି, ଯେତେବେଳେ ଜଣେ ଡାକ୍ତରଙ୍କୁ ଜଣେ ବ୍ୟକ୍ତି ଲହୁଲୁହାଣ କରିଦେଇଥିଲେ ବାଡ଼େଇ ପିଟିକିରି, ସେତେବେଳେ ଡାକ୍ତରମାନଙ୍କ ସୁରକ୍ଷା ପାଇଁ ନବୀନ ପଟ୍ଟନାୟକ ତୁରନ୍ତ ଆସେମ୍ବଲିରେ ତାଙ୍କୁ କିଭଳି ଭାବରେ ସିକ୍ୟୁରିଟି ଦିଆଯିବ ତାକୁ ଲାଗୁ କରିଥିଲେ, ନିୟମ ବ୍ୟବସ୍ଥା କରିଥିଲେ। କେବଳ ସେତିକି ନୁହେଁ, ଇନ୍ସୁରାନ୍ସ ଦେବାଠାରୁ ଆରମ୍ଭ କରି ତାଙ୍କର ଯେଉଁ ଆନୁଷଙ୍ଗିକ ଦାବି ଗୁଡ଼ିକ ଥିଲା, ସେଗୁଡ଼ିକ ପ୍ରାୟ ପୂରଣ କରାଯାଇଥିଲା ବିଗତ ସରକାର ସମୟରେ। ତେଣୁ ବର୍ତ୍ତମାନ ଯେଉଁ ବ୍ୟବସ୍ଥା ସେମାନଙ୍କର ଡିମାଣ୍ଡ ରହିଛି, ସେ ଡିମାଣ୍ଡକୁ ଆଲୋଚନା କରିକିରି ଯଦି ସରକାର ଏ ବିଷୟରେ ରାଜି ଅଛନ୍ତି ଏବଂ ରୋଗୀଙ୍କ ସେବା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ତେବେ ତୁରନ୍ତ, ମୁଁ କହିବି 12 ଘଣ୍ଟା ନୁହଁ, ଇମର୍ଜେନ୍ସିରେ 6 ଘଣ୍ଟାରେ ଡାକିକିରି ସେମାନଙ୍କ ସହିତ ଆଲୋଚନା କରିକିରି ଏ ଜିନିଷର ସମାଧାନ କରିବା ନିହାତି ଦରକାର। ଏବଂ ମୁଁ କହିବି, ଯଦି ସରକାର ଏତେ ତତ୍ପର ଅଛନ୍ତି, ଏ ପରିସଂଖ୍ୟାନ ଦେବୀ ଭାଇ ଏଠି ସୂଚନା ଦେଲେ ଡାକ୍ତରଙ୍କର ଅବସ୍ଥା ଓଡ଼ିଶାରେ କ'ଣ ରହିଛି। ମେଡ଼ିକାଲ କଲେଜ ଯେତକ ହେଇଛି, ନୂଆ ମେଡ଼ିକାଲ କଲେଜ ଗୋଟିଏ ପର୍ଯ୍ୟନ୍ତ ହେଇନି, କେବଳ ଘୋଷଣା ହେଇଛି। ସବୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିବାବେଳେ ସେ ମେଡ଼ିକାଲ କଲେଜ ଗୁଡ଼ିକ ହେଇଛି। 1800 ଡାକ୍ତର 6 ମାସ ହେଲାଣି ଓପିଏସ୍ସି ରିକ୍ରୁଟମେଣ୍ଟ କରିକିରି ସାରିଛି, ସେମାନେ ବସିଛନ୍ତି, ତାଙ୍କୁ ପୋଷ୍ଟିଂ ଦିଆଯାଉନି। ମୁଁ ଜାଣିନି, କୋର୍ଟ ଅର୍ଡ଼ର ସରିଲାଣି, ମୁଁ ଏ ଫାଇଲ୍ କେଉଁଠି ଅଟକିଛି, ଆଡ଼ଭୋକେଟ୍ ଜେନେରାଲଙ୍କ ଅଫିସରେ ଅଟକିଛି ନା କ'ଣ ପାଇଁ ଅଟକିଛି, ଆକୁ ଅନୁଧ୍ୟାନ କରିବାର ଆବଶ୍ୟକତା ଅଛି। କାରଣ ଏହା ଭିତରେ ରୋଗୀ ସେବା ସମ୍ପର୍କିତ ରହୁଛି। ତେଣୁ ମୋର ଅନୁରୋଧ ହେଉଛି, ବ୍ୟକ୍ତିଗତ ଭାବରେ ଡାକ୍ତରମାନେ ମଧ୍ୟ, ଓମସା ମଧ୍ୟ ଏ ବିଷୟରେ ବିଚାର କରିକିରି ତୁରନ୍ତ ରୋଗୀ ସେବା କିଭଳି ଭାବରେ ହେବ ସେ ସମ୍ପର୍କରେ ସେମାନେ ନିଷ୍ପତ୍ତି ନେବା ଦରକାର ଏବଂ ସେମାନଙ୍କର ଯେଉଁ ନ୍ୟାୟୋଚିତ ଦାବି ଅଛି ସେ ସମ୍ପର୍କରେ ମଧ୍ୟ ଲିଖିତ ସରକାରଙ୍କ ତରଫରୁ ପ୍ରତିଶ୍ରୁତି ଦିଆଯିବା ଦରକାର। ଡାକ୍ତରଙ୍କ ଉପରେ ଦାଦାଗିରି ନ କରିକିରି ଯେଉଁ ଦାଦାମାନେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରୁଛନ୍ତି ତାଙ୍କୁ କେମିତି ଜବତ କରିବେ ଏ ସରକାର, ସେ ବିଷୟରେ ନିଷ୍ପତ୍ତି ନେଉ।
ବାଲି ପଥର କାଠ ମାଫିଆ।
ଯେଉଁମାନେ ବାଲି ପଥର କାଠ ମାଫିଆ ଦିନ ଦ୍ୱିପହରରେ ବାଡ଼େଇକିରି ମାରି ଦେଉଛନ୍ତି, ଏସବୁ ବ୍ୟବସ୍ଥା ଯେଉଁମାନେ ଆପଣାଉଛନ୍ତି ତାଙ୍କ ଉପରେ ଲାଗୁ ହୋଇପାରୁନି କଠୋର ଆଇନ। ଲ ଆଣ୍ଡ ଅର୍ଡ଼ର ପୁରା ଫେଲ୍ କରି ଚାଲିଛି ପ୍ରତ୍ୟେକ ଦିନ। କିନ୍ତୁ ଡାକ୍ତରମାନଙ୍କ ଉପରେ ଦାଦାଗିରି କରିବା ପାଇଁ ଏ ଯେଭଳି ଭାବରେ ନିଷ୍ପତ୍ତି ସରକାର ନେଉଛନ୍ତି, ଏଇଟା ନିଶ୍ଚିତ ଭାବରେ ଦୁଃଖଦାୟକ। ମୋର ଅନୁରୋଧ, ସରକାରଙ୍କର ନିଦ ଭାଙ୍ଗୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ୟା ଦେହରେ ଇଣ୍ଟରଫିୟର କରନ୍ତୁ ଏବଂ ଡାକ୍ତରମାନେ ମଧ୍ୟ ଖୁବ୍ ଶୀଘ୍ର ରୋଗୀ ସେବାରେ ଲାଗିକିରି ଏ ଯେଉଁ ଅଚଳାବସ୍ଥା ସୃଷ୍ଟି ହେଇଛି, ଓମସା ଏ ଦିଗରେ ମଧ୍ୟ ପଦକ୍ଷେପ ନେବା ଜରୁରୀ।